ଶେରଗଡ଼ ବ୍ଲକ ପରିସରରେ ଗଞ୍ଜାମ ଜିଲ୍ଲା ପାରମ୍ପରିକ ଲୋକକଳା ଏକ ଦିବସୀୟ କର୍ମଶାଳା ବ୍ଲକ ଉପସଭାପତି ବିଜୟ କୁମାର ଦୋରାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ଏହି କର୍ମଶାଳାକୁ ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ବିଜେଡି ବ୍ଲକ ସଭାପତି ଶରତ ପାତ୍ର, ବରିଷ୍ଠ ବିଜେଡି ନେତା ହୀନ ବେହେରା, ହୃଷିକେଶ ପାଢ଼ୀ, ପ୍ରମୋଦ ପାତ୍ର, ମେଘନାଥ ଦାସ, ଗୌରହରି ବିଷୋୟୀ ଯୋଗଦାନ କରି ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଲୋକକଳା ଦାସକାଠି, ଗାହାଣୀ, ପାଲା, ପ୍ରହ୍ଲାଦ ନାଟକ, ଭାରତ ଲୀଳା, ଘୁଡ଼ୁକି ନାଚ, କୃଷ୍ଣଲୀଳା, ଘଣ୍ଟସ୍ଥଳ, ଯୋଡ଼ି ଶଙ୍ଖ ଏପରି ବିଭିନ୍ନ ଲୋକକଳା କଳାକାର ଯୋଗଦେଇ ସାମାଜିକ, ଅର୍ଥନୈତିକ ଏବଂ ସରକାରଙ୍କ ଉନ୍ନୟନମୂଳକ ଯୋଜନା ବିଷୟରେ ନିଜ ନିଜର କଳା ମାଧ୍ୟମରେ ପରିବେଷଣ କରିଥିଲେ। ଏହି କର୍ମଶାଳାରେ ଯୋଗ ଦେଇଥିବା କଳାକାରମାନେ ନିଜ ନିଜର ସମସ୍ୟା ବିଷୟରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନେକ ନୂତନ କଳାକାର ରାଜ୍ୟ ସରକାରଙ୍କ ଦ୍ୱାରା ମିଳୁଥିବା କଳାକାର ଭତ୍ତା ପାଇଁ ଆବେଦନ ପତ୍ର ପଞ୍ଜୀକୃତ କରିଥିଲେ। ଦେବରାଜ ରେଡ୍ଡି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।